ଆସନ୍ତାକାଲିଠାରୁ ଭୁବନେଶ୍ୱର କଟକର ସମସ୍ତ ମଲ୍ ବନ୍ଦ ରହିବ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ଏକ ସୂଚନା ମିଳିଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟର ଧାରା 35 ଅନୁସାରେ ଟ୍ୱିନ୍ ସିଟିର ସମସ୍ତ ମଲ୍କୁ ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତାକାଲିଠାରୁ ଏହି ନିୟମ ଭୁବନେଶ୍ୱର କଟକର ସମସ୍ତ ମଲ୍ରେ କାର୍ଯ୍ୟକାରୀ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେଉଥିବା ବେଳେ ଏଥିରେ ଆଉ ଦୁଇ ପାଦ ଆଗେଇ ମଲ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ଆସନ୍ତାକାଲିଠାରୁ ମାର୍ଚ୍ଚ 31 ତାରିଖ ଯାଏ ସମସ୍ତ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହାରି ଭିତରେ କରୋନାକୁ ଗୁରୁତ୍ୱର ସହ ନେଉଥିବା ବେଳେ ତାର ମୁକାବିଲା କରିବା ପାଇଁ ଯେତେବେଳେ ସମସ୍ତ ସ୍କୁଲ ଶିକ୍ଷାନୁଷ୍ଠାନକୁ ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ ରଖାଯାଇଛି, ଠିକ୍ ସେହି ସମୟରେ ଆସନ୍ତାକାଲିଠାରୁ ମାର୍ଚ୍ଚ 31 ତାରିଖ ଯାଏ କଟକ ଏବଂ ଭୁବନେଶ୍ୱରରେ ମଲ୍ ବନ୍ଦ ରହିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ଯୋଡ଼ିଛନ୍ତି। ତେବେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ଯାହା ତାଜା ଖବର ରହୁଛି, କରୋନାର ମୁକାବିଲା କରିବା ପାଇଁ ଭୁବନେଶ୍ୱର ଏବଂ କଟକର ସମସ୍ତ ମଲ୍କୁ ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ ରଖାଯିବ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଲିପି, କରୋନାର ଭୟାବହତା ନେଇ ସାରା ବିଶ୍ୱରେ ଆତଙ୍କ ପଡିଥିବା ବେଳେ ତାର ପ୍ରଭାବ ଭାରତ ଏବଂ ଓଡ଼ିଶାରେ ମଧ୍ୟ ପଡିଛି। ଯଦି ବା ଓଡ଼ିଶାରେ କୌଣସି ପଜିଟିଭ ରୋଗୀ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ତାକୁ ଆଖି ଆଗରେ ରଖି ଭାଇରସର ଭୟାବହତାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ତା ମଧ୍ୟରୁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ବନ୍ଦ ରହିବ, ଯେଉଁ ଜିମ୍ ଗୁଡ଼ିକ ରହିଛି ସେଗୁଡ଼ିକ ବନ୍ଦ ରହିବ, ସୁଇମିଂ ପୁଲ ଗୁଡ଼ିକ ବନ୍ଦ ରହିବ। ଏ ଜିନିଷ ଗୁଡ଼ିକ ପୂର୍ବରୁ ଘୋଷଣା କରାଯାଇଥିଲା 31 ତାରିଖ ଯାଏଁ ସମସ୍ତ ଜିନିଷ ବନ୍ଦ ରହିବ ବୋଲି। ଆଜି କିନ୍ତୁ କମିଶନରେଟ ପୋଲିସ ପକ୍ଷରୁ ଯେଉଁ ଓଡ଼ିଶା ପୋଲିସ ଅର୍ବାନ ଆକ୍ଟର ଧାରା 35 ରହିଛି, ସେଇ ପାୱାରକୁ ବ୍ୟବହାର କରି ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ଏବଂ କଟକରେ ଥିବା ସମସ୍ତ ସପିଂ ମଲ୍ ସେଗୁଡ଼ିକ ବନ୍ଦ ରହିବ ଏବଂ 31 ତାରିଖ ଯାଏଁ ବନ୍ଦ ରହିବ ଏବଂ ଆସନ୍ତା କାଲିଠାରୁ ଏହି ନିୟମକୁ ଲାଗୁ କରାଯିବ ଯେଉଁ କଟକ ଏବଂ ଭୁବନେଶ୍ୱରରେ ଯେଉଁ ସପିଂ ମଲ୍ ଗୁଡ଼ିକ ରହିଛି। ଏବଂ ଏହାର ଉଦ୍ଦେଶ୍ୟ ରହୁଛି ଯେ ଏ ସପିଂ ମଲ୍ ଗୁଡ଼ିକ କଥା ଯଦି ଆମେ କହିବା ବା ସିନେମା ହଲ୍ କଥା କହିବା, ଏଇ ଯେଉଁ ଜନଗହଳିପୂର୍ଣ୍ଣ ଜାଗା ବା ଯେଉଁଠାରେ ଲୋକମାନେ ଏକତ୍ରିତ ହୁଅନ୍ତି ସାଧାରଣ ଜନତା, ସେହି ଅଞ୍ଚଳରେ କରୋନା ଭାଇରସ ବ୍ୟାପିବାର ସମ୍ଭାବନା ଯେହେତୁ ଅଧିକା ରହୁଛି, ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କହିବା ବା ସୁଇମିଂ ପୁଲ କଥା କହିବା, ଜିମ୍ କଥା କହିବା, ଯେଉଁ ଯେଉଁ ସ୍ଥାନରେ ଅଧିକା ଲୋକ ଏକାଠି ହେଉଛନ୍ତି ସେଗୁଡ଼ିକୁ ସବୁ ବନ୍ଦ କରାଯାଇଛି। ଏବଂ ତାକୁ ଆଖି ଆଗରେ ରଖି ଆଉ ଗୋଟିଏ ପାଦ ଆଗକୁ ଯାଇ ବର୍ତ୍ତମାନ ସମୟରେ ଯେଉଁ ସପିଂ ମଲ୍ ରହିଛି କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯେଉଁ ସପିଂ ମଲ୍ ଗୁଡ଼ିକ ରହିଛି, ଅନେକ ବଡ ବଡ ମଲ୍ ରହିଛି ଯେଉଁଠାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି, ଜିନିଷ କିଣା କଟା କରନ୍ତି ଏବଂ ସେହି ଅଞ୍ଚଳରେ ଯେହେତୁ କରୋନା ଭାଇରସ ବ୍ୟାପିବାର ସମ୍ଭାବନା ରହୁଛି ବୋଲି କୁହାଯାଉଛି ବା ଯେଉଁଠି ଜନଗହଳି ଅଧିକ ରହୁଛି, ଯେଉଁ ସ୍ଥାନମାନଙ୍କରେ ଲୋକମାନେ ଅଧିକ ଆସୁଛନ୍ତି ବା ଗହଳି କରୁଛନ୍ତି, ସେହି ଅଞ୍ଚଳରେ ଏହି ଭାଇରସ ବ୍ୟାପିବାର ସମ୍ଭାବନା ଯେହେତୁ ଅଧିକା ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଏକ ସତର୍କତାମୂଳକ ପଦକ୍ଷେପ କମିଶନରେଟ ପୋଲିସ ପକ୍ଷରୁ ନିଆଯାଇଛି ଏବଂ ଆସନ୍ତାକାଲିଠାରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ସମସ୍ତ ମଲ୍ ଗୁଡ଼ିକୁ ଏନେଇ ଅବଗତ କରିଦିଆଯିବ ଏବଂ ମଲ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। କୌଣସି ପ୍ରକାରରେ ମଲ୍ ଭିତରେ କୌଣସି ଲୋକ ଯେଭଳି ଯାଇ ନପାରନ୍ତି ସେ ନେଇ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯିବାର ଯାହା ସୂଚନା ମିଳୁଛି। ତେଣୁ କରୋନା ଯେଉଁଭଳି ଭାବରେ ସାରା ବିଶ୍ୱରେ ଆତଙ୍କ ଖେଳେଇଛି ଏବଂ ଅନେକ ରାଷ୍ଟ୍ର କଥା କହିବା,
ତେବେ ସୌମ୍ୟଜିତ, ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହୁଏତ ଓଡ଼ିଶାରେ କୌଣସି ପ୍ରକାର ପଜିଟିଭ ନଜରକୁ ଆସିନାହାନ୍ତି, କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବେ କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି, ଯେମିତି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି, ଏହାରି ଭିତରେ ଆସନ୍ତାକାଲିଠାରୁ ସପିଂ ମଲ୍ ବନ୍ଦ ରଖାଯାଉଛି, ତେବେ ଆଗାମୀ ଦିନରେ ହୁଏତ କରୋନାର ମୁକାବିଲା କରିବା ପାଇଁ ଏହା ସେତିକି ସହାୟକ ହୋଇପାରେ, ସହଜ ହୋଇପାରେ ବୋଲି କୁହାଯାଇପାରେ କି?
ନିଶ୍ଚିତ ରୂପେ ରାଜ୍ୟ ସରକାର ଯେଉଁଭଳି ଭାବରେ ଯୁଦ୍ଧକାଳୀନ ପ୍ରସ୍ତୁତି ଚଲେଇଛନ୍ତି, ଯେଉଁ କଥା ଆପଣ କହିଲେ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଜଣେ ବି ପଜିଟିଭ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି, ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କର ରିପୋର୍ଟ ଯାହା ଆସିଛି ସବୁ ନେଗେଟିଭ ଆସୁଛି, କୌଣସି ଲୋକଙ୍କର ପଜିଟିଭ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଯାହାକି ଏକ ଖୁସିର କଥା। କିନ୍ତୁ ଅନ୍ୟପଟରେ ଆମେ ଯଦି ଦେଖିବା, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ବା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ଯେଉଁଭଳି ଭାବରେ କରୋନା ଡେଇଁ ଡେଇଁ ଯାଉଛି ବା ଏହାର ଏ ଯେଉଁ କରୋନା ଭାଇରସ ରହିଛି ତାର ପ୍ରଭାବ ଯେମିତି ଦେଖିବାକୁ ମିଳିଛି, ଅନେକ ଲୋକ ମୃତ୍ୟୁବରଣ କଲେଣି, ଅନେକ ଲୋକ ଏହାର ଶିକାରରେ ଆସି ସାରିଲେଣି। ତେଣୁ ଆଶଙ୍କା ଯୋଉ ରହିଛି ବା ଯୋଉ ଆଗକୁ କାଳେ ଓଡ଼ିଶାକୁ ଆସିବ ବା କୌଣସି ପ୍ରକାର ଅସୁବିଧା ହବ ବା ଲୋକମାନଙ୍କ ଦେହରେ ଏ ଭୂତାଣୁ ପଶି ଆସିବ, ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟର ସରକାରମାନେ, ବିଭିନ୍ନ ଦେଶର ସରକାରମାନେ ସମସ୍ତେ ପ୍ରସ୍ତୁତି ଜୋରଦାର କରିଛନ୍ତି। ତ ସେଇ ଆଧାରରେ ଓଡ଼ିଶାରେ ମଧ୍ୟ ଏକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। କେଉଁଭଳି ଭାବରେ କରୋନା ଭାଇରସକୁ ଓଡ଼ିଶାରୁ ଦୂରେଇ ରଖାଯିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ପ୍ରତ୍ୟେକ ଦିନ ତଦାରଖ କରାଯାଉଛି କେଉଁଭଳି ଭାବରେ ଏହି କରୋନା ଭାଇରସର ମୁକାବିଲା କରାଯିବ ସେ ନେଇ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି, ସମୀକ୍ଷା ହଉଛି, ଆଲୋଚନା ହଉଛି ଏବଂ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ଯାହାର ଆଧାରରେ କି ଶିକ୍ଷାନୁଷ୍ଠାନ ହଉ, ସପିଂ ମଲ୍ ହଉ, ଜିମ୍ ହଉ, ସୁଇମିଂ ପୁଲ ହଉ, ପର୍ଯ୍ୟଟନ ସ୍ଥଳ ହଉ ଏବଂ ଯେଉଁ ଯେଉଁ ଜାଗାରେ ଲୋକ ଜନଗହଳି ଅଧିକା ହୁଅନ୍ତି ସେଇ ସେଇ ସ୍ଥାନ ଗୁଡ଼ିକ ହଉ, ଏ ତମାମ ଜାଗା ଗୁଡ଼ିକ ବା ତମାମ ଜିନିଷ ଗୁଡ଼ିକ ଉପରେ କଡା ନଜର ରଖାଯାଇଛି ଏବଂ ତାକୁ ସବୁ 31 ତାରିଖ ଯାଏଁ ବନ୍ଦ ରଖାଯାଇଛି। ସିନେମା ହଲ୍ କଥା କହିବା, ଯେଉଁ ଯେଉଁ ଜାଗାରେ ଅଧିକା ଲୋକ ଆସନ୍ତି, କାରଣ ଏହା ଏଇ ଭାଇରସ ବ୍ୟାପିବାର ମାଧ୍ୟମ ଗୁଡ଼ିକ ହଉଛି ଯଦି କିଏ ଛିଙ୍କୁଛନ୍ତି ବା କିଏ ଖୋଲାରେ କାଶୁଛନ୍ତି, କିଏ ଛେପ ପକଉଛନ୍ତି, ଏଇ ଯୋଉ ଜିନିଷ ଗୁଡ଼ିକ ରହିଛି ବା ଏଇ ତମାମ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି ବା ଲୋକମାନେ ସାଧାରଣତଃ ପବ୍ଲିକ ପ୍ଲେସରେ କରନ୍ତି ବା ସାଧାରଣ ସ୍ଥାନରେ କରନ୍ତି ଏବଂ ତାର ପ୍ରଭାବରେ ହିଁ କରୋନା ଭାଇରସ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ବ୍ୟାପିବାର ସମ୍ଭାବନା ଅଛି। ଯଦି ଜଣେ କରୋନା ରୋଗୀ ଅଛନ୍ତି ଏବଂ ଆଉ ଜଣେ ସୁସ୍ଥ ମଣିଷ ଅଛନ୍ତି, ତ ଏଇ ଯୋଉ ଜିନିଷ ଗୁଡ଼ିକ ମୁଁ କହିଲି ସେଇ ମାଧ୍ୟମରେ ହିଁ ସେଇ ସୁସ୍ଥ ଲୋକଙ୍କ ଦେହକୁ ମଧ୍ୟ ଏଇ ଭାଇରସ ବ୍ୟାପିବାର ସମ୍ଭାବନା ରହୁଛି। ତେଣୁ ଏଇ ସମ୍ଭାବନାକୁ ଏଡେଇବା ପାଇଁ ବା ଏଇ ଯୋଉ ଆଶଙ୍କା ରହୁଛି ତାକୁ ଏଡେଇବା ପାଇଁ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ଏବଂ ଓଡ଼ିଶାରେ କରୋନାର ପ୍ରଭାବ ଯେମିତି ନ ପଡେ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ଯାହାକି କରୋନା ଭାଇରସକୁ ରୋକିବା ପାଇଁ ନିଶ୍ଚିତ ରୂପେ ସହାୟକ ହବ ଏବଂ ଲୋକ ଯଦି ସେହି ଅନୁସାରେ ସଚେତନ ହେବେ ତେବେ ନିଶ୍ଚିତ ରୂପେ ଏଇ ଭାଇରସର ଭୟାବହତାରୁ ଆମେ ବଞ୍ଚି ପାରିବା। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ନିୟମ ଗୁଡ଼ିକ କରାଯାଉଛି, ବିଭିନ୍ନ ଜାଗା ଗୁଡ଼ିକୁ ବ୍ୟାନ୍ କରାଯାଉଛି। ତ ସେଇ
ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି, ନିୟମ ମଧ୍ୟ ଅଣାଯାଉଛି, କ'ଣ କରିବେ କ'ଣ କରିବେ ନାହିଁ ସେ ନେଇ ମଧ୍ୟ ସଚେତନ କରାଯାଉଛି। ସେ ସମ୍ପର୍କିତ ଖବର ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ଏହାରି ଭିତରେ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଲୋକ ଏକତ୍ରିତ ନ ହୁଅନ୍ତି ତାହାକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରର ସମସ୍ତ ସପିଂ ମଲ୍ ବନ୍ଦ ରହିବ, ଯାହା ଆଜି ପୁଲିସ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।